ତ୍ରିସ୍ତରୀୟ ପଂଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି। ଯେଉଁ ଭୋଟରମାନେ ଅଛନ୍ତି ବୁଥ୍ ଭିତରେ, ସେମାନେ ହିଁ କେବଳ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଥର ଦେଖିବା କି ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ତ ଦିନ 12ଟା ସୁଦ୍ଧା 45% ଭୋଟିଂ ହୋଇଛି। ତ ଦିନ 12ଟା ସୁଦ୍ଧା 45% ଭୋଟଦାନ ହୋଇଛି ଏବଂ ଯାଜପୁରରେ ମୁତୟନ ହୋଇଥିଲେ 4 ପ୍ଲାଟୁନରୁ ଅଧିକ ଫୋର୍ସ। 27 ଜିଲ୍ଲାର 64 ବ୍ଲକର 163 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। 17,089 ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ତା ଭିତରୁ ଯେଉଁ ସମ୍ବେଦନଶୀଳ ବୁଥ ରହିଥିଲା, 2563ଟି ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇଥିଲା। ସେଠାରେ ଦେଖିବା କି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତାପରେ ପୁରାପୁରି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ପୁରାପୁରି ସତର୍କ ଦୃଷ୍ଟି ରଖାଯାଇଥିଲା। ଏହାରି ଭିତରେ ଦେଖିବା କି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଅନେକ ହେଭିୱେଟ୍ ନେତାମାନେ ସେମାନେ ମତାଧିକାର ସାବ୍ୟସ୍ତ ମଧ୍ୟ କରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ମନ୍ତ୍ରୀ ସୁଶାନ୍ତ ସିଂ, ପିପିଲି ବିଧାୟକ ରୁଦ୍ର ମହାରଥୀ ସେମାନଙ୍କର ବୁଥରେ ପହଞ୍ଚିଥିଲେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ କେନ୍ଦ୍ରରେ ପହଞ୍ଚି ମତ ସାବ୍ୟସ୍ତ କରିଛନ୍ତି ଅନେକ ହେଭିୱେଟ୍ ନେତା। ଅନେକ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ଏବଂ ଇଭିଏମ୍ ଦେଖିବା କି ବାଲାଟ ବକ୍ସରେ ସେମାନଙ୍କର ଭାଗ୍ୟ ସିଲ୍ ହୋଇଯାଇଛି। ବଡ଼ କଥା ହେଉଛି କି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ବୋଲି ଭୋଟରମାନେ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି। ସ୍ଥାନୀୟ ଅଞ୍ଚଳର ବିକାଶ ଯିଏ କରିପାରିବ, ସ୍ଥାନୀୟ ଅଞ୍ଚଳର ଉନ୍ନତି କିଭଳି ଭାବରେ ହୋଇପାରିବ, ତାକୁ ଗୁରୁତ୍ୱ ଦେଇଛନ୍ତି ଭୋଟର ଏବଂ ସେଥିପାଇଁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଦେଖିବା କି କୋଲନରା ବ୍ଲକରେ ବୁଥ୍ ସ୍ଥାନାନ୍ତରିତ ନେଇ ଭୋଟ ବର୍ଜନ କରିଛନ୍ତି କୋମୁଗୁଡ଼ା ଗ୍ରାମବାସୀ। ଭୋଟ ବାକ୍ସରେ ଗୋଟିଏ ବି ଭୋଟ ପଡ଼ିପାରି ନାହିଁ ଏବଂ ସୁର ଦେଖିବା କି ସୁରି ପଞ୍ଚାୟତର ଜମ୍ମୁଗୁଡ଼ାରେ ବୁଥକୁ କେହି ଗଲେନି ଏବଂ ଭୋଟ ମଧ୍ୟ ଦେଇନାହାନ୍ତି। କମୁଗୁଡ଼ା ଏବଂ ମାରେଡିଗୁଡ଼ାକୁ ନେଇକି ସୁରୁ ପଞ୍ଚାୟତରେ 2 ନମ୍ବର ୱାର୍ଡ ଗଠିତ। ପୂର୍ବରୁ ଦେଖିବା କି କମୁଗୁଡ଼ାରେ ଅସ୍ଥାୟୀ ବୁଥ୍ ଜରିଆରେ ଭୋଟ ଗ୍ରହଣ ହେଉଥିଲା, କିନ୍ତୁ ଚଳିତ ନିର୍ବାଚନରେ ବୁଥ୍ ସ୍ଥାନାନ୍ତର ହୋଇ ମାଉତିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବୁଥ୍ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହିତ ଭୋଟ ବର୍ଜନ କରିଛନ୍ତି ଜମ୍ମୁଗୁଡ଼ା ଗ୍ରାମବାସୀ।
ଆମେ ରହିଛେ କୋଲନରା ବ୍ଲକର ମାଉଡ଼ିଗୁଡ଼ା ବୁଥରେ। ମାଉଡ଼ିଗୁଡ଼ା ଏବଂ କମୁଗୁଡ଼ାକୁ ନେଇ ଗୋଟାଏ ବୁଥ ଅନୁଷ୍ଠିତ ହୋଇଛି। ଏଠି 194ଟି ଭୋଟର ସଂଖ୍ୟା ରହିଛନ୍ତି। ତେବେ ମାଉଡ଼ିଗୁଡ଼ା ବାସୀ ଆସି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ପ୍ରାୟ 108 ଜଣ ମତଦାନ କରିଛନ୍ତି। କିନ୍ତୁ କୋମୁଗୁଡ଼ାରେ ପ୍ରତି ନିର୍ବାଚନରେ ଅସ୍ଥାୟୀ ବୁଥ ଅନୁଷ୍ଠିତ ହେଉଥିଲା, କିନ୍ତୁ ଚଳିତ ଥର ବୁଥ ନଥିବା ଜାଣିବା ପରେ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ଭୋଟ ବର୍ଜନ କରିଛନ୍ତି। ତେବେ ସିଧାସଳଖ ଆମେ ଜାଣିବା, ଆମ ସହ ଗ୍ରାମବାସୀ ରହିଛନ୍ତି, ସିଧାସଳଖ ଜାଣିବା କ'ଣ ରହିଛି କାରଣ। ଆଜ୍ଞା, କହିବେ କ'ଣ ପାଇଁ ଆପଣମାନେ ଭୋଟ ବର୍ଜନ କରିଛନ୍ତି, ଭୋଟ ଗ୍ରହଣରେ ସାମିଲ ହୋଇନାହାନ୍ତି?
ଆଜ୍ଞା, ଆଜକୁ ପ୍ରାୟ 25 ବର୍ଷ ତଳୁ ଆଗରୁ ଆମ ଗାଁରେ ବହୁତ ଚାଲୁଥିଲା ଆଜ୍ଞା। କିନ୍ତୁ ସଡ଼ନଲି ଏ ବର୍ଷ କ'ଣ ମାନେ ଏ ବର୍ଷ ସଡ଼ନଲି ବୁଥଟା ଚେଞ୍ଜ ହେଇଗଲା ଆଜ୍ଞା। ଚେଞ୍ଜ ହେଇଗଲା ତ ଲୋକ ଜାଣିପାରିଲେ ନାହିଁ ଯେ ଆମ ଗାଁରେ ବୁଥ ହେଉଛି, କିନ୍ତୁ ଅନ୍ୟ ଗାଁରେ ହେଉଛି ବୋଲି ତାଙ୍କେ ଜାଣିନାହାନ୍ତି ଆଜ୍ଞା। ସେଇଥିପାଇଁ ବୋଲି ଅନ୍ୟ ଗାଁରେ ବୁଥ ଚାଲୁଛି ବୋଲିକି ତାଙ୍କେ ନ ଜାଣିପାରିକି ଆସିନାହାନ୍ତି ଆଜ୍ଞା।
ଆପଣ କ'ଣ କହିବେ, କେମିତି କ'ଣ ନିଷ୍ପତ୍ତି ନେଲେ ଗ୍ରାମବାସୀ?
ଆଜ୍ଞା, 25 ବର୍ଷ ଖଣ୍ଡେ ମୁଁ ବହୁତ ହେଉଥିଲା ଆଜ୍ଞା ଏଠି ଆମ ଖମୁଗୁଡ଼ା ଗାଁରେ। ଏବେ ହେଉଛି ଆମ ଗାଁର ଲୋକ ଯାକ କହୁଥିଲେ ଯେ 25 ବର୍ଷ ହେଉଥିଲା, ଏବେ ତ ଏବେ ବି ହେବ, ଏ ବର୍ଷ ବି ହେବ, ପୋଲିଂ ହେବ ବୋଲି ପୋଲିଂ ମାଷ୍ଟର ମାନେ ଆସିଲେ ନାହିଁ ବୋଲି ତୁମେ ଅପେକ୍ଷା କରୁଛନ୍ତି ଆଜ୍ଞା। ଆଉ ଏଠି ଆସିଲେ ତ ଦେବା, ନହେଲେ ତ ନାହିଁ ବୋଲି ସେମିତି ସମାଧାନ କହିଲେ ଆଜ୍ଞା।
ଭୋଟ ବର୍ଜନ କରିଛନ୍ତି, କେହି ଭୋଟ ଦେଇନାହାନ୍ତି?
କିଏ ଭୋଟ ଦେଇନାହାନ୍ତି ଆଜ୍ଞା।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ମତଦାତାମାନେ କେହି ମଧ୍ୟ ଗ୍ରାମବାସୀ ଆସିନାହାନ୍ତି କମୁଗୁଡ଼ାର। ଆମେ ରହିଛେ ବୁଥରେ, ଏଇଟା ହେଉଛି ମାଉଡ଼ିଗୁଡ଼ା ବୁଥ। ଆପଣ ସିଧାସଳଖ ଚିତ୍ର ଦେଖିପାରିବେ, ଗୋଟାଏ ଗ୍ରାମବାସୀ ବର୍ତ୍ତମାନ ଭୋଟ ଦେଇଛନ୍ତି ଏବଂ ଅନ୍ୟ କେହି ସାମିଲ ହେଇନାହାନ୍ତି। ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା 108 ଜଣ ମତଦାତା ନିଜର ମତ ସାବ୍ୟସ୍ତ କରିଛନ୍ତି। ଆଜ୍ଞା, କହିବେ କେତେବେଳରୁ ଭୋଟ ଆରମ୍ଭ କଲେଣି ଆପଣ, କେତେ ଜଣ ମତଦାତା ମତଦାନ କଲେଣି, କେହି କେହି କରିନାହାନ୍ତି?
ସାର୍, ଭୋଟ ଗ୍ରହଣ 7ଟାରୁ ଆରମ୍ଭ ହେଲାଣି, ବର୍ତ୍ତମାନ ଯାଏଁ 108 ଜଣ ମତଦାନ ଦେଇଛନ୍ତି।
ମାତ୍ର 108 ଜଣ ଗ୍ରାମବାସୀ, ଯେଉଁ ମାଉଡ଼ିଗୁଡ଼ା ଗ୍ରାମବାସୀ ଭୋଟ ଦେଇଛନ୍ତି ଏବଂ କମୁଗୁଡ଼ାବାସୀ ସମ୍ପୂର୍ଣ୍ଣ ଭାବେ ଭୋଟ ବର୍ଜନ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ କୌଣସି ପ୍ରକାର ବ୍ୟବସ୍ଥା ବା ସୂଚନା ମଧ୍ୟ ହସ୍ତଗତ ହୋଇନି। କାହିଁକି କମୁଗୁଡ଼ାବାସୀ ଏହି ଭୋଟ ଗ୍ରହଣରେ ସାମିଲ ହୋଇନାହାନ୍ତି, ଏନେଇ ପ୍ରଶାସନ ମଧ୍ୟ ଉଦ୍ୟମ କରିନଥିବା ଯାହା ଦେଖିବାକୁ ମିଳୁଛି। ରାୟଗଡ଼ା ମାଉଡ଼ିଗୁଡ଼ା ବୁଥରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।